ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଭଲ୍ ଅଛନ୍ କି ନି? ଆଜି ଗୋଟେ ଦେଖୁନ୍ ବଢ଼ିଆ କଥାଟେ କହୁଛେଁ। ମୁଇଁ ଯେନ୍ ଶ୍ରୀ ଶିବାୟ ନମସ୍ତୁଭ୍ୟମ କହୁଛେଁ, ଓମ୍ ନମଃ ଶିବାୟ କହୁଛେଁ, କେତେଟା ଜଣକୁ ମୋର୍ ଭିଉଅର୍ସ ମାନଙ୍କୁ ପ୍ରୋବ୍ଲେମ୍ ହଉଛେ। ଆଜି ଯେନ୍ ସକାଲର ଭିଡ଼ିଓରେ ଦେଖୁନ୍, ଯେନ୍ଟା ଭିଡ଼ିଓ ଛାଡ଼ିଛେଁ ମର୍ଣ୍ଣିଂ ଭିଡ଼ିଓରେ, ଯେନ୍ଟା କି ତମର ପୂର୍ଣ୍ଣିମା ବାଲା ଭିଡ଼ିଓ, ପୂର୍ଣ୍ଣିମାରେ ପାର୍ଟନରର କରେଣ୍ଟ ଫିଲିଂ, ଦୁଇ ଜଣଙ୍କର ପରସ୍ପର ତାର୍ ମାନେ କାଣା ଭାବୁଛନ୍ ଦୁଇ ଜଣଙ୍କର ଲାଗି, ସେଥିରେ ଦୁଇ ଜଣ କମେଣ୍ଟ କରିଛନ୍ ଭଲିଆ ଲାଗୁଛି ସେଥିରେ କି ଆଉ ଗୋଟେ କେନ୍ଟା ଯେ ମୋର୍ ସୋନ୍ ନାଇଁ ପଡ଼ବାର୍ ଯେ ଦିଦି ଆପଣ ଯେନ୍ ଭିଡ଼ିଓ କରୁଛନ୍ ଭଲ୍ ନାଇଁ ହେବାର୍ ବୋଲଛନ୍। ଠିକ୍ ଅଛି ଡିଅର୍, ଭଲ୍ ନାଇଁ ହେବାର୍, thank you so much, ବଢ଼ିଆ କଥା ହେ। ମୋର୍ ବାବାର ନାଁ ବି ତାର୍ ମାନେ ଭୁଲ ହେ, ଓମ୍ ନମଃ ଶିବାୟ ମୁଇଁ ବୋଧେ ଗଲତ କହୁଛେ, କିଛି ଫେକ୍ କହୁଛେ ବୋଧେ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ବୋଧେ କିଛି ଫେକ୍ କହୁଛେ ବୋଲି ବିଶ୍ୱାସ କରୁଛ ବୋଲେ ଠିକ୍ ଅଛେ। ବାବା ତମକେ ସତବୁଦ୍ଧି ଦିଅନ୍, ତମର ଉନ୍ନତି ହଉ, ବାବା ତମକେ ବ୍ଲେସିଂ ଦିଅନ୍। ଠିକ୍ ଅଛେ, ମୁଇଁ ଯଦି ଭୁଲ କହୁଛେ ବୋଲେ ମୋର୍ ବାବା ମୋର୍ ଲାଗି କାଣା ଶାସ୍ତି ଅଛେ ସେଟାକେ ମୁଇଁ ସ୍ୱୀକାର କରୁଛେ। ମୋର୍ ବାବାର ନାଁକେ ଯଦି ମୁଇଁ ଧରିକରି ମିଛ ପ୍ରଚାର କରୁଛେଁ କାର୍ ଲାଗି ବେଲେ ସେଟା ଠିକ୍ ହେ। ଯଦି ଭିଡ଼ିଓ ଭଲ୍ ନାଇଁ ଲାଗବାର୍, thank you so much, ନାଇଁ ଦେଖ, ସ୍କିପ୍ କରିଦିଅ, ଭିଡ଼ିଓକେ ଆସବାର୍ ଦରକାର ନାଇଁ। ଯେନ୍ମାନଙ୍କର ଭିଡ଼ିଓ ଭଲ୍ ଲାଗୁଛେ ସେମାନଙ୍କର ନିକେ ଯାଅ, ବଢ଼ିଆ, ବହୁତ ବଢ଼ିଆ, ଖୁସିର କଥା ହେ। ଆଉ କିନ୍ତୁ ମତେ କେଭେ ଫେକ୍ ବଲି ପାର, ମତେ ଫେକ୍ ବଲି ପାର, କିନ୍ତୁ ମୋର୍ ବାବାକେ ଫେକ୍ ନାଇଁ ବଲବ। ଯିଏ ସୃଷ୍ଟିକେ ଚଲଉଛେ ହେତ୍କି ସୋର ରଖିଥ। ଯିଏ ବୁଡ଼ୁଛେ, ଯିଏ ଉଁଛେ ଆର୍ ବୁଡ଼ୁଛେ କିଏ? ସୂର୍ଯ୍ୟ ନାରାୟଣ। ଆରୁ ଇ ସମଗ୍ର ସୃଷ୍ଟି ଆମର ଯେନ୍ ନବଗ୍ରହ କାର୍ ପାଖେ ବୁଲୁଛନ୍? ମୋର୍ ମହାଦେବ ପାଖେ ବୁଲୁଛନ୍। ଆର୍ ମୁଇଁ ତ ପୁରା ତାର୍ ମାନେ ଏତ୍କି ମତେ ତାର୍ ମାନେ ପ୍ରାଉଡ୍ ଫିଲ୍ ହେସି ଯେ ମୁଇଁ ଗୁଟେ ବାବାର ଛୁଆ ଏ ବୋଲିକରି, ମୁଇଁ ବାବାର ଭକ୍ତ ଏ ବୋଲିକରି। ଠିକ୍ ଅଛେ, ତମକେ ବାବାର ମୁଇଁ ତ ହେଥିଲାଗି କିଛି ନାଇଁ ଦେଇ ତମର ରିପ୍ଲାଏ ମୁଇଁ କିଛି ଦେବାର୍ ଲାଗି ମୁଇଁ ତାମାନେ ନାଇଁ ଲାଗଲା ମତେ ଯେ ତମକେ ତମର ଭଲିଆ ଲୋକକେ ତାମାନେ ଗୋଟେ କିଛି ରିପ୍ଲାଏ ଦେବି ବୋଲି। ହେଥିଲାଗି ତ ମୁଇଁ ଶ୍ରୀ ଶିବାୟ ନମସ୍ତୁଭ୍ୟମ ଲେଖିଛେଁ। କାଏଁ ଯେ ତାର ଅର୍ଥ ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ହେଲେ ମା ପାର୍ବତୀ, ଶିବାୟ ବେଲେ ହେଲା ମୋର୍ ବାବା, ଆଉ ନମସ୍ତୁଭ୍ୟମ ବେଲେ ପ୍ରଣାମ କରୁଛେଁ ବାବା, ମୋର୍ ଯେନ୍ ଭକ୍ତ ଏଇ କଥା କହୁଛେ ତାର୍ କଥା ଟିକେ ବୁଝି ଦିଅନ୍ ବୋଲିକରି କହିଲି, ବୁଝିଲ? ଆଉ ଯାହାକେ ଯଦି ମୋର୍ ଭିଡ଼ିଓ ଲମ୍ବା ହଉଛେ ବୋଲିକରି ଭାବୁଛ ଆଉ ବୋର୍ ଲାଗୁଛେ ବୋଲୁଛ, ସେ ଲୋକ ବି ଭିଡ଼ିଓ ନାଇଁ ଦେଖ। କାହିଁକି ମତେ ଯେତେ ବେଲ୍ ତକ୍ ଗାଇଡେନ୍ସ ମିଲବା ମୁଇଁ ସେତେ ବେଲ୍ ତକ୍ କରବି ଭିଡ଼ିଓ। ଯାହାକେ ଯଦି ଇଚ୍ଛା ନାଇଁ ଲାଗବାର୍ ଭିଡ଼ିଓ ନୁ ପଳାହା, କିଛି କହିବାର୍ ନାଇଁ ନ ମତେ। ମୋର୍ ବାବା ଯାର୍ ଲାଗି ପଠେଇଛନ୍ ଇ ଭିଡ଼ିଓ ସେମାନଙ୍କର ତକ୍ ଯିବା, ଯାର୍ ଲାଗି ନାଇଁ ପଠେଇ। ଯିଏ ବୋର୍ ହଉଛ ସେ ଇ ଭିତରେ ସେ ଟେରୋ କାର୍ଡ଼ ଦେଖବାର୍ ବି ଦରକାର ନାଇଁ କି ମୋର୍ ବାବାର ମନ୍ତ୍ର ବି ଜାପ ନାଇଁ କର। ମୋର୍ ବାବା ସେମାନକେ ମୁକ୍ତ କରିଦଉନ୍। ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଆଉ କିଛି ଲମ୍ବା ଚଉଡ଼ା ନାଇଁ କରେଁ। ଯେନ୍ମାନେ ମୋର୍ ଭିଉଅର୍ସ ଦେଖୁଛନ୍, ଯେନ୍ମାନେ ତାଙ୍କର୍ ସମୟକେ ମୁଇଁ କାଏଁ ନଷ୍ଟ କରବି। ଆଉ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହଉ। ଆଜି ବି ଗୋଟେ ବଢ଼ିଆ କମେଣ୍ଟ ଲେଖିଛନ୍ ଦିଦି ମୋର୍, ଦେଖି ପକାହନ୍ କମେଣ୍ଟରେ। ଆଜି ବି ଜଣେ ଆସିକରି କହୁଛନ୍ ଯେ ମୋର୍ 8 ମାସ ହେଲା ମୋର୍ ଶାଶୁ ଘରର ଲୋକର୍ନୁ ମୁଇଁ ସମ୍ପର୍କରେ ନାଇଁ ଥାଇ, ଆଉ ମୋର୍ ଶାଶୁ ଘରର ଲୋକ ମୋତେ ନେବା ଲାଗି ଆଇଛନ୍, କିନ୍ତୁ ମୋର୍ ହଜବେଣ୍ଡ ଆର୍ କାର୍ ସାଙ୍ଗେ କଥା ହଉଛନ୍ ବୋଲଛନ୍। ଠିକ୍ ଅଛି ଡିଅର୍, ତମକେ ପ୍ରଭୁ ବ୍ଲେସିଂ କରୁନ୍। ତମେ ଘରକେ ଗଲ, ତମକେ ବାବାର ଆଶୀର୍ବାଦ ମିଲୁ, ଆଶୀର୍ବାଦ ପ୍ରାପ୍ତି ହଉ। ଆଉ ଯେନ୍ ବି ତମର ହଜବେଣ୍ଡ ଯଦି ତମେ କହୁଛ ଯେ ଅଲଗା ଲୋକର ସାଙ୍ଗେ କଥା ହଉଛନ୍ ଡିଅର୍, ସେଟା ବି ବହୁତ ଜଲ୍ଦି ତମକେ ବାବାର ଆଶୀର୍ବାଦ ମିଲବା। ସେ ବି ତାଙ୍କର୍ନୁ ହଟିକରି ତମର୍ ନେ ତାଙ୍କର୍ ମନ ଲାଗ୍ବା, ସିଓର ଲାଗ୍ବା। ତମେ କିଛି ନାଇଁ, ତମେ ବେସ୍ ଶ୍ରୀ ଶିବାୟ ନମସ୍ତୁଭ୍ୟମ ଜାପ କର ଆର୍ ତାର୍ ମନ୍ତ୍ର ପ୍ରଭାବର କାଣା ଏ ରିଜଲ୍ଟ ତମେ ନିଜେ ଅନୁଭବ କର। କାହାରି କଥା ବିଶ୍ୱାସ କରବା କଥା ନାଇଁ, ମୋର୍ କଥା ବିଶ୍ୱାସ କରନି, କିନ୍ତୁ ମୋର୍ ବାବାକେ ଅନୁଭବ କର, ତାଙ୍କର ମନ୍ତ୍ରକେ ସ୍ମରଣ କର, ତାର୍ ରିଜଲ୍ଟ ନିଜେ ହିଁ ଦେଖବ। ଓମ୍ ନମଃ ଶିବାୟ। ଆଜି ଆମେ ଦେଖମା, ଯେହେତୁ ମୁଇଁ ଆଉ ଥରେ ଆସିଛେ, ପଢ଼ଲି ତ ଟିକେ ମୋତେ ଖରାପ ବି ଲାଗଲା, ଆଉ ହେନ୍ତା ବି ଆଜି ପୂର୍ଣ୍ଣିମା ଏ, ତମେ ଜାନିଛ, ତମର ମନ ଯଦି ଖରାପ ଅଛି ବେଲେ କମେଣ୍ଟ ନେଗେଟିଭ ବାଲା ପଢ଼ଲେ ତ ମୋତେ ଖରାପ ଲାଗ୍ବା। ତାର ଅର୍ଥ ମୋର୍ ବାବାକେ ମୁଇଁ ଭଲ ପାଏସି ଏତ୍କି ଯେ ତୁମେ ଫେକ୍ ଏ ବୋଲିକରି କହୁଛନ୍। ହେଥିଲାଗି ମୁଇଁ ବୋଲି ଠିକ୍ ଅଛେ, ମୁଇଁ ଫେକ୍ ଏ, ମୁଇଁ ଫେକ୍ ଏ, ମୁଇଁ ତ ମଣିଷ ଏ, ଆଜିର୍ ମଣିଷ କାଲ୍କେ ନେ ନା। ମେ ବି ମୁଇଁ ନାଇଁ ଥିବି ଇ ସଂସାରରେ ବୋଧେ, ମେ ବି ମୋର୍ ଇଟା ଲାଷ୍ଟ ଭିଡ଼ିଓ ବି ହେଇପାରେ। ଯଦି ବାବା ବୋଲବେ ମତେ ଇଟା ଲାଷ୍ଟ ଭିଡ଼ିଓ ଏ, ଆର୍ ତୁଇ ସଂସାରରୁ ମୁଇଁ ତତେ ନଉଛେଁ ସବୁଦିନ ଲାଗି ବୋଲବେ ବେଲେ ବି ଇଟା ଶେଷ ଭିଡ଼ିଓ ବି ହେବା, କହି ନାଇଁ ହୁଏ। ହେଥିର୍ ଲାଗି କିଏ ଦେଖିଛେ, ସବୁ ବାବାଙ୍କର ଇଚ୍ଛା, ମୋର୍ ମହାଦେବଙ୍କର ଇଚ୍ଛା, ମୁଇଁ ତାର୍ ଛଡ଼ା ଆର୍ କାହାକେ ନାଇଁ କହେ, ସବୁ ବାବାଙ୍କର ଇଚ୍ଛା। ହେଥିର୍ ଲାଗି ଦେଖୁଁ, ଯଦି ବାବା ମତେ ବଞ୍ଚେଇଥିବେ, ଯଦି ବାବା ମତେ ଆଶୀର୍ବାଦ ଦେବେ, ନେକ୍ସଟ ଭିଡ଼ିଓ ଫେର୍ ବନାବି। Thank you so much ଯେନ୍ମାନେ ବି ଦେଖୁଛ ମୋର୍ ଭିଉଅର୍ସ ମାନେ। ଆଉ ଚାଲୁନ୍ ଆଜି ଦେଖମା ପାର୍ଟନରର ନାଇଟ୍ ଥଟ୍ସ କାଣା ଏ। ଆପଣଙ୍କରଟା ଦେଖିବି କି ନାଇଁ? କରେଣ୍ଟ ଏନର୍ଜି କାଣା ଅଛି ଦେଖିବି ତ। ଯେନ୍ ସମୟରେ ଇ ନାଇଟ୍ ଥଟ୍ର ଭିଡ଼ିଓ ଯିବା, ସେ ଟାଇମ୍ରେ ମୋର୍ ଭିଉଅର୍ସ ମାନଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଥଟ୍ କାଣା ଥିବା ବାବା, ମୋର୍ ଭିଉଅର ମାନଙ୍କର ପାର୍ଟନର୍ ଲାଗି। ହେଥିର୍ ଲାଗି ଦେଖିଦେମା ଯେ ଫାଷ୍ଟ ଦୁଇ ତିନିଟା କାର୍ଡ଼ ଦେଖିଦେମା, ଆପଣଙ୍କ ମାନଙ୍କର କରେଣ୍ଟ ଏନର୍ଜି କାଣା ଏ ଯେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା ଗାଇଡ଼ କର, ମୋର୍ ଭିଉଅର୍ସ ମାନେ ଯେନ୍ ମାନେ ବି ମୋତେ ଦେଖୁଛନ୍, ତାଙ୍କର ଏନର୍ଜି କାଣା ଏ ବାବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯେନ୍ଟା କି ଗୋଟେ ଦୁଇଟା ରାସ୍ତାରେ ଏବେ ବସିଛନ୍, ଜଣେ ହେଲେ ପାର୍ଟନର, ଜଣେ ହେଲେ ହଜବେଣ୍ଡ, ଜଣେ ହେଲେ ଲଭର୍ସ, ଯିଏକି ତାର୍ମାନେ ବହୁତ ଦିନୁ ଛାଡ଼ିକରି ତାର୍ମାନେ ଇଗ୍ନୋର କରୁଛନ୍, ଆଉ ଜଣେ ହେଲେ ଏବେ ଏବେ ଜଣେ କଣ୍ଟାକ୍ଟରେ ଆସୁଛନ୍। ତାର ଅର୍ଥ ବର୍ତ୍ତମାନ କାହାକେ ଚୁଜ୍ କରବି ବୋଲି ମନରେ ଗୋଟେ ଦୁବିଧା, ଗୋଟେ ତାର୍ମାନେ ଭାବନାରେ ପଡ଼ିଯାଇଛନ୍ ଯେ ପୁରୁଣା ଲୋକ୍ ଭଲ୍ ଥିଲା କି ନ୍ୟୁ ଲୋକ୍ ବାବାକେ ମାଗବି ବୋଲିକରି ବି ଅଧା ଲୋକ୍ ତାର୍ମାନେ ଏଇନା ମ୍ୟାନିଫେଷ୍ଟ କରୁଛନ୍, ହେନ୍ତା ଲାଗୁଛେ ମତେ। ଆଉ ଦେଖମା ଏସ୍ ଅଫ୍ ପେଣ୍ଟିକିଲ୍ସ, ତାର ଅର୍ଥ ଗୋଟେ ନୂଆ ଜିନିଷ ତମର ଆଡ଼କେ ଆସୁଛେ। ମେ ବି ନୂଆ ଜିନିଷଟା ହେଲା ଗୋଟେ ନ୍ୟୁ ବିଗିନିଂଟା ହେଲା, ତମର ଜବ୍, ତମର ଲାଗି କିଛି ଗୋଟେ ଅପରଚ୍ୟୁନିଟି ହେବା ହେଲା କି ତମେ ଗୋଟେ କେନ୍ ପରୀକ୍ଷା ପୁରୀକ୍ଷି ଦେଇଛ, କିଛି ଇଣ୍ଟରଭ୍ୟୁ ଦେଇଛ, ସେଥିରେ କ୍ୱାଲିଫାଏ ହେଇଥାଇପାର, ଯେନ୍ଟାକି ତମର ଲାଗି ଗୋଟେ ଆବାଣ୍ଡେନ୍ସ ଆସୁଛେ, ଭଗବାନଙ୍କର, ପ୍ରଭୁଙ୍କର, ବାବାଙ୍କର ଗୋଟେ ବ୍ଲେସିଂ ଆସୁଛେ, ଯେନ୍ଟାକି ଲାଇଫ୍କେ ଗ୍ରୋଥ୍ ଆଡ଼କେ ନଉଛେ। ଆଉ ଗୋଟେ ବି କହିବି ଯେ ଇ ଜାଗାରେ ବାବାକେ ଆଜିର୍ ଲାଗି ପ୍ରେୟାର କରୁଛ ଯେ ଆମର ଦୁଇ ଲୋକର ଭିତରେ ବାବା ଯାହା ବି ଭୁଲ ବୁଝାମଣା ହେଇଛେ, ସେ ଜିନିଷ୍କେ ମୁଇଁ ବି ଭୁଲି ଯାଏସି, ମୋର୍ ପାର୍ଟନର୍ ବି ଭୁଲି ଯାଅନ୍, ଆର୍ ସେ ମୋର୍ ଆଡ଼କେ ଆକ୍ସନ୍ ନିଅନ୍ ବୋଲିକରି ବି ଏଇ ଜାଗାରେ କେତେ ଜଣ ଭାବୁଛନ୍। ଆଉ ଏଇ ଜାଗାରେ ଦେଖୁନ୍, କୁଇନ୍ ଅଫ୍ କପ୍ସ ବେଲେ ତାର ଅର୍ଥ ଏବେ ଏତ୍କି ତାର୍ ମାନେ ବ୍ଲେସିଂରେ ଭରିଦେବେ ମହାପ୍ରଭୁ। ଆଜିର୍ ଦିନରେ ଏତ୍କି ତାର୍ ମାନେ ପ୍ରଭୁଙ୍କୁ କାଣା କରୁଛନ୍, ଗୁହାରି କରୁଛନ୍, ପ୍ରାର୍ଥନା କରୁଛନ୍, ଯେନ୍ଟାକି ତମର ମ୍ୟାନିଫେଷ୍ଟ, ତାର୍ ମାନେ ମୁଇଁ ପୂର୍ଣ୍ଣ ଭାବରେ ମୁଇଁ ଆପଣଙ୍କର ଛୁଆ ଆର୍ ଆପଣକେ ଗୁହାରି କରୁଛେଁ, ପ୍ରଭୁ ମୋର୍ ଇଚ୍ଛା ପୂରଣ କରନ୍। ଆର୍ ଇଚ୍ଛା ଯଦି ପୂରଣ ହେଇଗଲା ବେଲେ ଏଇ ଜାଗାରେ ଗୁଟେ ଆପଣ ହଉଛନ୍ ଆଉ ଗୁଟେ ଫେମିନାଇନ୍ ଏନର୍ଜିରେ ଅଛନ୍, ଆଉ ଭଗବାନକେ ତାର୍ ମାନେ thank you କହୁଛନ୍, ୟୁନିଭର୍ସ କହୁଛନ୍, thank you ବାବା କହୁଛନ୍, ଆରୁ ପୁରା ନିଜର ଗ୍ରେଟିଚ୍ୟୁଡ୍ ପେ କରୁଛନ୍ ବାବାର ଉପରେ। ହେନ୍ତା ଲାଗୁଛେ ବହୁତ ଜଣେ ନା ଯେନ୍ଟାକି ବାବାକୁ ଧନ୍ୟବାଦ କରିଛନ୍ ତାଙ୍କର ଲାଇଫ୍ରେ ଯାହା ବି ସକ୍ସେସ୍ ମିଲିଛେ। ଆଉ ଏଇ ଜାଗାରେ ଗୋଟେ new beginning, new beginning, new beginning ଦଉଛନ୍ ବାବା, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବା। ଆଉ ମୋ ଭିଉଅର୍ସ ମାନଙ୍କର ଡେଟ୍ ଅଫ୍ ବାର୍ଥ କହିଦଉଛନ୍, ଦେଖୁନ୍ ଏ ଜାଗାରେ ମୋର ଭିଉଅର୍ସ ମାନଙ୍କର ଡେଟ୍ ଅଫ୍ ବାର୍ଥ ହେଲା 2/12/22 ହେଇଥିବା, 1/11/21 ହେଇଥିବା, ନାହେଲେ ତ 13/3/23 ହେଇଥିବା ମୋର ଭିଉଅର୍ସ ମାନଙ୍କର ଡେଟ୍ ଅଫ୍ ବାର୍ଥ। ଆର୍ ଏଇଟା ହେଲା ତାଙ୍କର ରାଶି ନକ୍ଷତ୍ର ମୁଇଁ କହିଦଉଛେଁ, ଟରସ୍, ଭିର୍ଗୋ, କେପ୍ରିକନ୍, ଯେନ୍ଟାକି ବୃଷ, କନ୍ୟା, ମକର ରାଶି ହେଇଥିବା। ଆଉ ଗୋଟେ ହେଇଥିବା କାଣା, ମେଷ, ସିଂହ, ଧନୁ, ଯେନ୍ଟାକି ଏରିସ୍, ଲିଓ, ସାଜିଟେରିୟସ୍ ହେଇଥିବା ମୋର୍ ଭିଉଅର୍ସ ମାନଙ୍କର ତାଙ୍କର ରାଶି। ଆଉ ଇନା ଦେଖମା, ପାର୍ଟନରକେ ସୋର କର, ତାଙ୍କର ନାଁକେ ଭିଜୁଆଲାଇଜ୍ କର। ତାଙ୍କର ନାଁକେ କେନ୍ତା କରି ଭିଜୁଆଲାଇଜ୍ କରବ? ତାଙ୍କର ଚେହେରାକେ ଭିଜୁଆଲାଇଜ୍ କରବ। ଆଉ ଟିକେ ଖରାପ ଲାଗୁଛେ ଜାଣିଲ କିନି ମେସେଜ ପଢ଼ିକରି, କାଁ କରବି, ଖରାପ ଲାଗ୍ବା ତ ବାଧ୍ୟରେ ଖରାପ ଲାଗ୍ବା। ଆଜି ପୂର୍ଣ୍ଣିମା, ସମସ୍ତଙ୍କ ଯେନ୍ତା ଖରାପ ଲାଗୁଛେ, ମତେ ବି ଟିକେ ଖରାପ ଲାଗୁଛେ। ଚାଲ, ବାବା ଅଛନ୍ ହିଲ୍ କରବାର୍ ଲାଗି, ମୋର୍ ଏଞ୍ଜେଲ୍ସ ଅଛନ୍ ହିଲ୍ କରବାର୍ ଲାଗି, ଚିନ୍ତା ନାଇଁ। ଯିଏ ଯାହାକୁ ଅଛେ କହୁଥାଉ, ନୋ ମ୍ୟାଟର, ଦେଖବାର୍ ନାଇଁନ। ଆମର୍ କାମ ହେଲା ଲୋକକେ ହିଲିଂ ପ୍ରଦାନ କରବାରଟା। ଆମକେ ମୋର୍ ଚ୍ୟାନେଲରେ ଯେନ୍ ମାନେ ବି ତାର୍ ମାନେ ମୁଇଁ ତ କହୁଛେଁ, ଯେନ୍ ମାନେ ବି ସକ୍ସେସ୍ ତରଫକେ ଯାଉଛ, ଆସିକରି ନେ ଚ୍ୟାନେଲରେ କହ ଯେ ମୋର୍ ପାର୍ଟନର୍ ମତେ ଭେଟଲେ, ମୋର୍ ଇଚ୍ଛା ପୂରଣ ହେଲା ବୋଲିକରି। ସବୁ ତାର୍ ମାନେ ତମେ ଯେତ୍କି କରବ, ତମର୍ ଦ୍ୱାରା ହିଁ ଅନ୍ୟମାନେ ବି ପ୍ରେରଣା ପାଇବେ ଯେ ବାବାର ମନ୍ତ୍ର ଜାପ କଲେ କେତେ ତାର୍ ମାନେ ଅନୁଭବ, କେତେ ତାର୍ ମାନେ ନିଜର ଇଚ୍ଛା କେତେ କାଣା ପୂରଣ ହେସି ଯେ ବାବା ନିଜେ ତାର୍ ମାନେ ଯିଏ ଯାହା ମ୍ୟାନିଫେଷ୍ଟ କରୁଛ ସେଟା ହଉଛେ ବୋଲିକରି। ମୁଇଁ ତ ମୋର୍ ହିସାବରେ, ମୁଇଁ ପଢ଼ଲା ହିସାବରେ ମାସେ ହେଲାନ ମୁଇଁ ଭିଡ଼ିଓ ଛାଡ଼ୁଛେଁ କି ଦେଢ଼ ମାସ ହେଲାନ ଯେନ୍ ଭିଡ଼ିଓ ଛାଡ଼ୁଛେଁ, ତାର୍ ମାନେ ସେଥିରେ ଏକା ମୁଇଁ ଜାଣିପାରୁଛେଁ ଯେ କେତେ ଜଣ ତାର୍ ମାନେ ଆସିକରି "Thank you universe, thank you Shiva ବାବା" ବୋଲିକରି କହୁଛନ୍। ଆପଣମାନଙ୍କର ବି ଇଚ୍ଛା ପୂରଣ ହେବା ଆର୍ ଆପଣମାନେ ବି ଆସିକରି କମେଣ୍ଟ କରିବେ ବୋଲି ମୋର ବହୁତ ଆଶା ଅଛି। ଆପଣମାନଙ୍କର ଉପରେ ଆଶା ନାଇଁ ନା, ମୋର ମହାଦେବ ଉପରେ ଆଶା ଅଛି, ମୋର ମନ୍ତ୍ର ଉପରେ ଆଶା ଅଛି। ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଦେଖମା ପାର୍ଟନରର ଏନର୍ଜି କାଣା ଏ, କରେଣ୍ଟ ଫିଲିଙ୍ଗସ୍ କାଣା ଏ ଆପଣମାନଙ୍କର ଲାଗି। ଓମ୍ ନମଃ ଶିବାୟ। ଯାର୍ ସାଙ୍ଗେ ମୁଁ ଆଉ ଥରେ କହିବି, ଯାର୍ ସାଙ୍ଗେ ଯେତେ ରିଜୋନେଟ୍ ହଉଛେ ସେତ୍କି କେ ନିଅନ୍, ଅଧିକା ନିଅନ୍ ନାଇଁ। ଆର୍ ଦିଦି ମୋର୍ ସାଙ୍ଗେ ନାଇଁ ହେଲା ବୋଲିକରି ନାଇଁ କହୁନ୍, ଠିକ୍ ଅଛି। ଆଜି ଯଦି ନାଇଁ ହେଲା, ବାବାକେ ଫାଷ୍ଟ ତ ବାବାକେ ମନେ କରୁନ୍, ବାବାକେ ପ୍ରଣାମ କରୁନ୍, ବାବାର ମନ୍ତ୍ରକେ ପୁରା ଶ୍ରଦ୍ଧା ସହକାରେ ଜାପ କରୁନ୍, ଦେଖିବେ ଇଚ୍ଛା ପୂରଣ ହେବା କି ନାଇଁ ହେବା। ମତେ ନାଇଁ କହୁନ୍, ବାବାକେ କହୁନ୍। ମୁଇଁ ତ ମାଧ୍ୟମ ଗୁଟେ ଖାଲି, କିନ୍ତୁ ବାବାଙ୍କର ଇଚ୍ଛା ହେଲେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, କୁଇନ୍ ଅଫ୍ ପେଣ୍ଟିକଲ୍ସ। ପାର୍ଟନର ବର୍ତ୍ତମାନ ତାଙ୍କେ ତାର୍ ମାନେ ଇ ଜାଗାରେ ମୁଇଁ କହିବି ଯେ ପାର୍ଟନର ନିକେ ଲାଇଫ୍ରେ ସକ୍ସେସ୍ ତ ପାଇଛନ୍, ଷ୍ଟ୍ରେନ୍ଥ ବି ଅଛେ ତାଙ୍କର ଲାଇଫ୍ରେ। ତାର୍ ମାନେ ଯେତ୍କି ସେ ସକ୍ସେସଫୁଲ୍ ପର୍ସନ୍ ହେଇଛନ୍, ତାଙ୍କର ତାର୍ ମାନେ ନିଶ୍ଚିତ ଭାବରେ ତାଙ୍କର ଲାଇଫ୍ରେ କିଛି ଗୋଟେ ଗ୍ରୋଥ୍ ହେଇଛି ବୋଲି ଭାବୁଛେ ମୁଇଁ, ଯେନ୍ଟାକି ପାର୍ଟନର ବର୍ତ୍ତମାନ ତାର୍ ମାନେ ରିଲାକ୍ସିଂ ମୋଡ଼୍ରେ ଅଛନ୍ ଯେ ଲାଇଫ୍ର କିଛି ଗୋଟେ ଡିଜାୟାର ପୁରା ହେଇଛେ, କିଛି ଗୋଟେ ନୂଆ ଜବ୍ ଅପରଚ୍ୟୁନିଟି, କିଛି ଗୋଟେ ବିଜନେସ୍ରେ ସକ୍ସେସ୍, କିଛି ନା କିଛି ଗୋଟେ ପାଇଛନ୍ ସିଓର। ଏ ଜାଗାରେ ଦେଖ, ସେ ନେଇକେ ତମକେ ମନେ କରୁଛନ୍। କାଁ ଯେ ମନେ କରୁଛନ୍ ବୋଲଛନ୍? ଦେଖ, କୁଇନ୍ ଅଫ୍ ପେଣ୍ଟିକିଲ୍ସ, ଏଇଟା ହଉଛି କାଣା? କୁଇନ୍ ଅଫ୍ ପେଣ୍ଟିକିଲ୍ସ, ଏଇଟା ହଉଛି କିଙ୍ଗ ଅଫ୍ ପେଣ୍ଟିକିଲ୍ସ। ତାର ଅର୍ଥ ଦୁଇ ଜଣ ହଉଛ ସୋଲ୍ ମେଟ୍। ସୋଲ୍ ମେଟ୍ ମିନ୍ସ ତମର ଦୁଇ ଜଣକେ, ତମର ଦୁଇ ଜଣଙ୍କର ଇଚ୍ଛା ସିଓର ପୁରା ହେବା। ତମେ ଦୁଇ ଜଣ ଇ ଆମର୍ ପୃଥିବୀକେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଲାଗି ଆଇଛ, କିଛି ନା କିଛି ଉଦ୍ଦେଶ୍ୟ ଲାଗି ଭେଟିଛ, ଯେନ୍ଟାକି ଏବେ ବି ଅଧୁରା ଅଛେ। ଯଦି ପାର୍ଟନର ଦୂରେ ଅଛନ୍, ନିଶ୍ଚିତ ଭାବରେ ତମର ପାଖକେ ଆସିବେ। ଆଉ ଗୋଟେ କଥା, ଯେନ୍ମାନେ ମ୍ୟାରେଜ୍ ପର୍ସନ୍, ପାର୍ଟନର ମି ହେଇଗଲେନ ବିହା କେତେ ଦିନ, ତାଙ୍କର ଛୁଆ ପିଲା ହେଇଗଲାନ ଅଲରେଡ଼ି, ସେ ପାର୍ଟନର କଥା ମୁଇଁ ନା ନାଇଁ କହିବାର୍। ଯେନ୍ଟାକି ପାର୍ଟନରକେ ଭେଟିଛ, ଅନମ୍ୟାରିଡ୍ ଅଛ, ସେମାନଙ୍କର ଲାଗି ଏଇଠି ଭିଡ଼ିଓ ହେଲା। ଆର୍ ଯେନ୍ମାନେ ଦୁଇ ଜଣ ମ୍ୟାରେଡ୍ କରିଛ, ଥାର୍ଡ଼ ପର୍ସନରେ ପାର୍ଟନର ପଳେଇ ଯାଇଛନ୍, କିନ୍ତୁ ଏବେ ତକ୍ ତମର ସାଙ୍ଗେ ବିହା ହେଇଛନ୍, ତାର ଛଡ଼ା ଅନ୍ୟମାନଙ୍କର ସାଙ୍ଗେ ବିହା ନାଇଁ ହେଇ, ସେମାନଙ୍କର ସାଙ୍ଗେ ବି ରିଜୋନେଟ୍ ହେବା। ତମେ ଦୁଇ ଜଣ ଫେର୍ ଥରେ ଭେଟବ, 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 ହେଲା। ଏ ଜାଗାରେ ଯେନ୍ତା ହେଲେ ବି ତମକେ ୟୁନିଭର୍ସ ଭେଟାବେ, ମୋର୍ ମହାଦେବ ବାବା ଭେଟାବେ। କାଁ କି ତମେ ସୋଲ୍ ମେଟ୍ କନେକ୍ସନ୍ନେ ଅଛ ବେଲେ ଇ ଜନ୍ମରେ ତମର ଦୁଇ ଜଣଙ୍କର ଏକା ସାଙ୍ଗେ ତମର ଦୁଇ ଜଣଙ୍କର ଅଛେ। ଏବେ ଦୁଇ ଜଣ ଦେଖ, ଜଣେ ଇଆଡ଼େ ମୁହଁ ଦେଖ, ଜଣେ ଇଆଡ଼େ ମୁହଁ ହେଇଛେ, ଜଣେ ଇଆଡ଼େ ମୁହଁ ହେଇଛେ। ଏବେ ଦୁଇ ଜଣଙ୍କର ଏନର୍ଜି ବାଲାନ୍ସ ନାଇଁ ନା, ଯେନ୍ଥିର୍ ଲାଗି ତମେ ଦୂରେ ଦୂରେ ଅଛ। ମାତ୍ର ଦୁଇ ଜଣ ଏକା ଗୋଟେ ଜବ୍ କରୁଥିବ ସିଓର 100%। ଦୁଇ ଜଣ ଜବ୍ କରୁଥିବ, ଦୁଇ ଜଣ ବିଜନେସ୍ କରୁଥିବ, କିଛି ନା କିଛି ମନି ଆମାଉଣ୍ଟ ତମର ମାନଙ୍କର ହାତରେ ଅଛି, ଯେନ୍ଥିର୍ ଲାଗି ବୋଲିକରି ଟିକେ ଇଗୋ ବି ଅଛି। ସେଥିର୍ଲାଗି ନିଜର ଇଗୋକେ ଡାଉନ୍ କର, ସିଓର ତମକେ ପ୍ରଭୁ ସିଓର ଭେଟାବେ। ଯେନ୍ଟାକି ପାର୍ଟନର ବି ଭାବୁଛନ୍, ତାର ଅର୍ଥ ମତେ ଛାଡ଼ିକରି ରହିଛନ୍, କିନ୍ତୁ ଇ ଜାଗାରେ ତାଙ୍କେ ଫିଲ୍ ହଉଛି ସୋଲମେଟ୍ କନେକ୍ସନ୍ ବୋଲିକରି, ବୁଝିଲ? ଆଜି ଲାଗି ବୋଲିକରି ଏଇଟା ହଉଛି ସେମାନଙ୍କର ଲାଗି ଯେନ୍ମାନେ ମୁଇଁ ତ କହିଦେଲି, ତମେ ସେଟାକେ ଦେଖ ନା, ମୁଇଁ ଆଉ ଥରେ ରିପିଟ୍ ନାଇଁ କରେ, କାହିଁକି ରିପିଟ୍ କଲେ ବହୁତ ଲୋକକେ ପ୍ରୋବ୍ଲେମ୍ସ ହଉଛି। ଆଉ ଦେଖମା, ଏଇଟା ଗୋଟେ ପଡ଼ି ଯାଇଥିଲା, କିନ୍ତୁ ଆଉ ଥରେ ମୁଇଁ ସଫଲ କରିବି କାଣା ଦେଇଛନ୍ ବାବା ମେସେଜ, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶ୍ରୀ ଶିବାୟ ନମସ୍ତୁଭ୍ୟମ। ବାବା ସଦ୍ବୁଦ୍ଧି ଦିଅ, ଯେନ୍ମାନେ ବି ଗଲତ କଥା କହିସନ୍ ସେମାନଙ୍କର ଜ୍ଞାନ ଦିଅ ପ୍ରଭୁ। ଦେଖ, ଏ ଜାଗାରେ କହୁଥିଲି କି ନି, ଏ ଜାଗାରେ ଟିକେ ଯେମିତି ହେଲେ ବି ତମର ପାର୍ଟନରର ଇଗୋ ଅଛି, ଇଗୋ ଟିକେ ବ୍ରେକ୍ ନାଇଁ ହେବାର୍, ହେଲା। ଇଗୋକେ ଛାଡ଼ଲା ପରେ ଯେ ସେ ତମର କଥାକେ ତାମାନେ ବୁଝବେ କି ବାଲାନ୍ସ କରବେ ତମର ସାଙ୍ଗେ। ଯେନ୍ତା ହେଲେ ବି ଟିକେ ଇଗୋଇଷ୍ଟ ପର୍ସନ୍। ଆର୍ ଇ ଜାଗାରେ ମୁଇଁ ତ କହିବି ଯେ ଦୁଇ ଦୁଇଟା ପାର୍ଟନର, ଯେନ୍ ମାନେ ବି ଇନେ ଦୁଇ ଜଣ ମିଶିଛ, ସେମାନଙ୍କର ଦୁଇ ଦୁଇଟା ପାର୍ଟନର ଅଛନ୍ ଲାଇଫରେ, ହେତିକି ଜାଣିଥ। କେ ଜାଣେ, ମେ ବି ତମର ବି କାର୍ ସାଙ୍ଗେ କଥାବାର୍ତ୍ତା ହଉଛ ବୋଲି ସେ ବି ଡାଉଟ୍ କରୁଛନ୍ ଆର୍ ତମେ ବି ତାଙ୍କେ ଡାଉଟ୍ କରୁଛ। ଦୁଇ ଜଣ ଦୁଇ ଜଣକେ ଡାଉଟ୍ କରିଛ, ଦୁଇ ଜଣ ଦୁଇ ଜଣଙ୍କର ଏନର୍ଜି ସେମ୍ ସେମ୍ ଅଛି ତମର ଦୁଇ ଜଣଙ୍କର। ତାର ଅର୍ଥ ତମେ ସେ ବି ବୋଲୁଛନ୍ ଯେ ହଁ, ମୁଇଁ ନେ ଥିଲେ କାଁ ହେଲା, ତାଙ୍କର ଲାଇଫରେ ଆଉ କିଏ ଅଛେ, ସେ ତ କଥା ହଉଛନ୍ ବୋଲିକରି ନିଶ୍ଚିତ ଭାବରେ ଭାବୁଛନ୍, ହେଲା। ଏଥିର୍ଲାଗି ଫାଷ୍ଟ ତମେ ଭୁଲ ନାଇଁ କରିଥିଲେ ବି ତାଙ୍କେ କହିଯିବାର ଦରକାର ନାଇଁ ନା ଯେ ମୁଇଁ ଭୁଲ ନାଇଁ କରି, ମୁଇଁ ଭୁଲ ନାଇଁ କରି, ମୁଇଁ ଏକଲା ଅଛେଁ ବୋଲି। କାହାକେ କିଛି କହିବାର ଦରକାର ନାଇଁ। ୟୁନିଭର୍ସକେ କହ, ୟୁନିଭର୍ସ ସବୁ ଜାନିଛନ୍, ମହାଦେବ ବାବା ସବୁ ଜାନିଛନ୍। ତମର ପାଖେ କେତେଟା ପାର୍ଟନର ଅଛେ, ତମର ଲାଇଫରେ କିଏ ଅଛେ, କିଏ ଆସିଥିଲା, କିଏ ଯିବା, କିଏ ଆଏବା, ସବୁ ବାବାର ପାଖେ ହିସାବ ଅଛି। ହେଥିର୍ଲାଗି ତମେ କାହାକେ ନିଜେ ମୁଇଁ ଭଲ୍ ବୋଲିକରି କହିବାର ଜରୁରୀ ନାଇଁ ନା, ହେଥିଲାଗି ତ କହେସି, ସବୁ ଭଲ୍ ଆର୍ ଭୁଲ୍ ବାବା ଦେଖୁଛନ୍, ୟୁନିଭର୍ସ ଦେଖୁଛନ୍, ତାଙ୍କର୍ ଛଡ଼ା କାହାର ପାଖରେ ସଫାଇ ନାଇଁ ଦିଅ ଯେ ମୁଇଁ ଭଲ୍ ଏ ବୋଲିକରି। ତମେ କେତେ ଭଲ୍ ଏ, 100% ଭଲ୍ ଏ, 90% ଭଲ୍ ଏ କି 80% ଭଲ୍ ଏ, ସେଟା ମହାଦେବ ଛଡ଼ା ଅନ୍ୟ କେହି ନାଇଁ ଜାନେ। ହେଥିଲାଗି କାର୍ ପାଖେ କାନ୍ଦବାର୍ ଦରକାର ନାଇଁ, କାର୍ ପାଖେ ଗିଡ଼ଗିଡ଼ାବାର୍ ଲାଗି ଦରକାର ନାଇଁ ନା। ହେଲା, ତମେ ଯଦି ଭଲ୍ ଏ ତ 100% ଯେନ୍ ଭଲ୍ଟା ସେ ମୋର୍ ବାବା ଦେଖୁଛନ୍ ଆର୍ 100% ସିଓର କହିବି ଯେ ପାର୍ଟନର ସିଓର ଆସିବେ। କାଏଁ କି ତମକେ ଯେତେ ଇଗ୍ନୋର କଲେ ବି ସେ ତମର୍ ଲାଇଫ୍ରେ ଲେଖା ହେଇସାରିଛନ୍, ଅର୍ଥ ତମର୍ ଲାଇଫ୍ରୁ କେହି ତମକେ ଘିଚି କରି ନେଇ ନି ପାରେ ତାଙ୍କେ। ଓମ୍ ନମଃ ଶିବାୟ। ଭଲେ ସେ ଇଗ୍ନୋର କରୁଛନ୍, ଭଲେ ସେ ଅନ୍ୟ ଜଣଙ୍କର ଜାଲରେ ଫସି ଯାଇଛନ୍, ଭଲେ ସେ ଗୋଟେ ଇନମେଚ୍ୟୁର ପର୍ସନାଲିଟି ଦେଖଉଛନ୍। ତାଙ୍କେ ଖାଲି ଯେତେବେଳେ ସେ ହସି ମଜାକ ସୁନ୍ଦର ଫୁଲ ଦେଖିଲେ ଯେନ୍ତା ଲୋକେ ଆକର୍ଷଣ ହେସି, ତମର ପାର୍ଟନର ବି ମେ ବି ସୁନ୍ଦର ସୁନ୍ଦର ଝିଅ ଦେଖିଲେ, ସୁନ୍ଦର ସୁନ୍ଦର ପିଲା ଦେଖିଲେ ଆକର୍ଷଣ ହଉଛନ୍, ଯେନ୍ଥିର୍ ଲାଗି ବୋଲିକି ତମକେ ଏତ୍କି ପ୍ରୋବ୍ଲେମ୍ସରେ ପଡ଼ିଛନ୍। କିନ୍ତୁ ଏଇଟା ବି ମ୍ୟାଟର୍ ନାଇଁ, ସେ ସୁଧରି ଯିବେ ସିଓର। ତମେ କିଛି କାମ କରବାର୍ ନାଇଁ ନା। ଜଷ୍ଟିସ୍ ଆସୁଛି ତମର ଆଡ଼କେ। ତାର ଅର୍ଥ ଦେଖ, ପାର୍ଟନର ନିଜର ଯେତେବେଳେ କାଣା ହେସି, ନିଜେ ଭୁଲ ଯେତେବେଳେ କରୁଥିସନ୍ ମଣିଷ ନାଇଁ ଜାନିପାରନ୍, ମାତ୍ର ନିଜର ଗୋଟେ ଏମିତି ସମୟ ଆସି ନିଜର ଭୁଲ ନିଜେ ପ୍ରଭୁ ଦେଖାସନ୍। ନିଜର ଛବି ନିଜେ ଯେତେବେଳେ ଦେଖିବେ, ତାପରେ ଯାଇ ଜାଣବା ଯେ ମୁଇଁ କେନ୍ ଭୁଲଟେ କରିଛେଁ ବୋଲିକରି। ତାପରେ ରିଏଲାଇଜ୍ ହେବା ଆଉ ସେ ତମର ଆଡ଼କେ ଆସିବେ। ତମର ଲାଗି ଜଷ୍ଟିସ୍ ଥୁଆ ହେଇଛେ, ତମେ ବିଲକୁଲ ଚିନ୍ତା ନାଇଁ କର, ଖୁସରେ ରହ, ବହୁତ ଖୁସରେ ରହ। ପାର୍ଟନର ଯାହା କରୁଛନ୍ ବର୍ତ୍ତମାନ ୟୁନିଭର୍ସ ତାଙ୍କେ ସାୱାର୍ଡ଼ କରବାର୍ ଲାଗି ଅଛନ୍, ହେଥିଲାଗି ଯାହା ପାରୁଛ thank you କର, ଗ୍ରେଟିଚ୍ୟୁଡ଼ କର, ମହାଦେବ ବାବାର ନାଁ ନିଅ। ଆର୍ ଆଜି ରାତି ଯଦି ଯେନ୍ମାନେ ଭିଡ଼ିଓ ଦେଖୁଛ ତ ସିଓର ଗ୍ରହଣ ଟାଇମ୍ରେ ତ ମୁଇଁ ଆଉ ଥରେ କହିବି ଯେ ଗ୍ରହଣ ଯେତ୍କି ହଉଥିବା, ଯେତ୍କି ସମୟ ଗ୍ରହଣର ପାଖେଇ ଆସୁଥିବା, ସେତ୍କି ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ବୋଲିକରି କହ। ଦେଖବ କାଣା ତାର ରିଜଲ୍ଟ ତମେ ନିଜେ ଜାନବ। କାହାକେ କହିବା ଦରକାର ନାହିଁ, କାହାକେ ସଫେଇ ଦେବାର ଦରକାର ନାହିଁ। ପାର୍ଟନରର ହାର୍ଟ ବ୍ରେକ୍ ହଉଛେ, ଯାର ପଛେ ଧାଇଁଥିଲେ ନିକେ ସେ ଏକା ତାଙ୍କର ହାର୍ଟକେ ତାମାନେ ଛଲି ଛଲି କରିଦେଇଛେ। ସେ ଏକା ତାଙ୍କର ହାର୍ଟକେ ନିକେ ତାରମାନେ ବୋଲଲା ଯେ ଚାଲ ତମେ, ୟୁନିଭର୍ସ ବି ତାଙ୍କେ କହୁଛନ୍ ଯେ ଯେତ୍କି କଷ୍ଟ ତମର ଯେନ୍ ପାର୍ଟନରକେ ଦେଇଛ, ଯିଏ ତମକେ ପୂର୍ଣ୍ଣ ବିଶ୍ୱାସ କରି କରି ତମକେ ସର୍ବସ୍ୱ ଦେଇଦେଲା, ତମେ ତାକେ ବିଶ୍ୱାସ ନାଇଁ କରିପାରିଲ, ତମର ଫଳ ତମେ ଭୋଗ ବୋଲିକରି ୟୁନିଭର୍ସ ଦେଇଛନ୍ ଇ କଷ୍ଟଟା। ଆଜି କଷ୍ଟ ଲାଗୁଛେ, ବୁଝିଲ କି ନି? ଦେଖ, ଯେନ୍ ଜାଲରେ ଛନ୍ଦି ଥିଲେ, ଯେନ୍ ଜାଲରେ ଛନ୍ଦି ହେଇଛନ୍ ନିକେଁ, ସେ ଜାଲରୁ ମୁକୁଲବେ କେନ୍ତା ନିଜେ ଛଟପଟ ହଉଛନ୍ ଏଇ ଟାଇମ୍ରେ। କରେଣ୍ଟ ଫିଲିଙ୍ଗସ୍ ଆଜି ବହୁତ ଖରାପ ଲାଗୁଛେ ତାଙ୍କେ। ପାର୍ଟନରର ଆମେ ନାଇଟ୍ ଥଟ୍ ଦେଖୁଥିଲା ନା, ପାର୍ଟନରର ନାଇଟ୍ ଥଟ୍ରେ ଆସୁଛେ ଆଜି ରାତି ବହୁତ ପେନ୍ରେ ରହିବେ। ଆଜି ରାତି ନାଇଁ, 3 ଦିନ ରାତି, ମେ ବି ଗୋଟେ ଦିନ ପୂର୍ବରୁ, 2 ଦିନ ପରେ, ମେ ବି 3 ଦିନ, ଆଜିରୁ 3 ଦିନ ପରେ ସିଓର ପେନ୍ରେ ରହିବେ, 100% ସିଓର ହେଲା। ସେ କଷ୍ଟଟା ଯେତ୍କି ତମକେ ଦେଇଛନ୍, ସେ କଷ୍ଟଟା ସିଓର ପାଇବେ। ତମର୍ନୁ ଦୌଡ଼ିକରି ପଲଉଛନ୍ ପରେ ପଲାବାକେ ଦିଅ। ଏମିତି ସମୟ ଆସବା, ପାର୍ଟନର ତମର ନିଜର ଆଡ଼କେ ଆସିବେ। ଆଜି ନିଜର ଭୁଲକେ ବୁଝି ନାଇଁ ପାରବାର୍, କିନ୍ତୁ ରିଏଲାଇଜ୍ ହେଇ ସାରିଲାନ ଯେ ମୁଇଁ ଭୁଲ କରୁଛେଁ ଏଇ ଜାଗାରେ। ଆର୍ ଯେନ୍ ମାନେ ଭୁଲ କରୁଛେଁ ବୋଲିକରି ଭାବଲେନ, ସେମାନଙ୍କର ପାର୍ଟନର ମାନେ ରିଟର୍ନ ଆସି ସାରିଲେନ। ତମେ କମେଣ୍ଟରେ ଦେଖୁଛ, ତମେ ଦେଖସ କି ନି? ସବକର କମେଣ୍ଟ ପଢ଼ସ କି ନି? ଯଦି ନେଇ ପଢ଼, ଟିକେ ପଢ଼ କାଣା ଲେଖିଥିସନ୍ ଅଲଗା ଭିଉଅର୍ସ ମାନେ ମୋର୍। ଦେଖ, ସବୁ କିଛି ଖତମ ହେଇକରି ପାର୍ଟନର ଯେତେବେଳେ ଗୋଟେ ନ୍ୟୁ ବିଗିନିଂ ସିଓର କରିବେ। ଏ ଜାଗାରେ କ୍ଲେମ୍ କର ଏନର୍ଜିକେ। Thank you universe, thank you Shiva Baba, thank you Mahadev Baba, gratitude universe, thank you angels ବୋଲିକରି ଲେଖ। ଗୋଟେ ନ୍ୟୁ ବିଗିନିଂ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ ବହୁତ ଅଳ୍ପ ଦିନ ଭିତରେ। ହେଲା, ବହୁତ ଅଳ୍ପ ଦିନ ଭିତରେ ଗୋଟେ ନ୍ୟୁ ବିଗିନିଂ ଷ୍ଟାର୍ଟ ହେବାର୍ ଲାଗି ଯାଉଛେ। ଦେଖ, ସେ ଯେତ୍କି ମିଛ କହିଥିଲେ ସେତ୍କି ମିଛରେ ଛନ୍ଦି ହେବେ ଆଉ ସେତ୍କି ହଇରାଣ ହେବେ। ତାପରେ ହିଁ ତମର ଦୁଇ ଲୋକର ଭିତରେ ଗୋଟେ ନ୍ୟୁ ବିଗିନିଂ ଆସିବା। ତମକେ ଯେତ୍କି ଠକିଥିଲେ ସେ କାର୍ମିକ ପର୍ସନ ମାନେ ସେତ୍କି ତାଙ୍କେ ଠକବେ, ସେତ୍କି ତାଙ୍କେ ତାମାନେ ସେତ୍କି ପରେଶାନରେ ଡାଲବେ, ତାପରେ ଯାଇକରି ଗୋଟେ ନ୍ୟୁ ବିଗିନିଂ ହେବା ଡିଅର। କେବେ ହେବା ଦିଦି, କେବେ ହେବା ଦିଦି ନାଇଁ କୁହ। କେବେ ହେବା ଦିଦି ଯେନ୍ ବୋଲଛ, ଶ୍ରୀ ଶିବାୟ ନମସ୍ତୁଭ୍ୟମ, ଶ୍ରୀ ଶିବାୟ ନମସ୍ତୁଭ୍ୟମ କହିବାର ଷ୍ଟାର୍ଟ କର। ଦେଖବ, ନିଜେ ଜାନିପାରବ, ନିଜେ ତମେ ନିଜେ ଆସିକରି ରିପ୍ଲାଏ ଦେବ, ଦିଦି ଆସିଗଲେ ମୋର ପାର୍ଟନର, thank you, thank you Baba, thank you universe ବୋଲି ତମେ ନିଜେ କହିବ। ଦେଖ, ତମେ ବର୍ତ୍ତମାନର ଏନର୍ଜି ହଉଛେ ତମର ମୁନ୍ ଏନର୍ଜି। ତାର ଅର୍ଥ କିଛି ବି ଭଲ୍ ନାଇଁ ଲାଗବାର୍, ସବୁବେଳେ ଚିନ୍ତା ହଉଛେ ପାର୍ଟନର କେବେ ଆସିବେ, ମୁଇଁ କେନ୍ତା କରିବି, ତାମାନେ ମତେ ଅଧାରେ ଛାଡ଼ି କରି ପଲେଇ ଗଲେ, ଏସବୁ ଯଦି ଭାବୁଛ, କିନ୍ତୁ ସେ ଲୋକକେ ଏବେ ବି ୱେଟ୍ କରୁଛ, ବେଲେ ତମର ସାଙ୍ଗେ ନ୍ୟୁ ବିଗିନିଂ ସିଓର ହେବା, ନୋ ଡାଉଟ୍ ହେବା। ହେଥିର୍ଲାଗି ତମେ ଚିନ୍ତା ନାଇଁ କର, ପାର୍ଟନର ସିଓର ଆସିବେ, ହେଲା। ଆଉ ତମକେ ପାର୍ଟନରର ରାଶି ନକ୍ଷତ୍ର ଯଦି ଜାଣବାର୍ ଲାଗି ଚାହୁଁଛ ଆର୍ ପାର୍ଟନର ଡେଟ୍ ଅଫ୍ ବାର୍ଥ ଜାଣବାର୍ ଲାଗି ଚାହୁଁଛ ବୋଲେ କହିଦେଉଛେ, ଏଇ ଜାଗାରେ 13/3/23, ଆଉ ଏଇ ଜାଗାରେ 4/14, ହଁ, 4/14/24, ଆଉ ଏଇ ଜାଗାରେ 14, ହଁ, 4/14/24ର ବହୁତ ଅଛନ୍। ଆଉ ଏଇ ଜାଗାରେ 11/11/22, ହେଲା, 1 ତାରିଖ ବି ହେଇଥିବେ, 3/13/23, ଇ ଜାଗା ବି ଇଟା ବି ହେଇଥିବା ତୁମର ପାର୍ଟନରର। ଆର୍ ଇ ଜାଗାରେ ଦେଖୁନ୍, ଏଇ ଜାଗାରେ ହେଇଥିବା, ଏ ଜାଗାରେ 13 ନମ୍ବର ବି ଡେଟ୍ ଅଫ୍ ବାର୍ଥ ହେଇଥିବା, ହେଲା। ଆର୍ ତମେ ଯଦି ଇଟା ବି ଜାଣବାର୍ ଲାଗି ଚାହୁଁଛ ବୋଲେ ସେଟା ଗୋଟେ ଥର ବି କହିଦଉଛେଁ, କାହିଁକି ଅଧା ଲୋକ ବହୁତ ଅଛନ୍ ଯେ ଜାଣବାର୍ ଲାଗି ଚାହେଁସନ୍, ହେଲା। ଆର୍ ଅଧା ଲୋକ ତ ଜାଣବାର୍ ଲାଗି ନାଇଁ ଚାହୁଁନ୍, କିନ୍ତୁ ଅଧା ଲୋକ ଯେନ୍ମାନେ ଜାଣବାର୍ ଲାଗି ଚାହୁଁଛନ୍ ସେମାନକେ ତ ଆମେ କ୍ଲିୟର କର୍ମା ନା। ହେଥିର୍ଲାଗି ଦେଖ, ପାର୍ଟନରର ରାଶି ନକ୍ଷତ୍ର ଯଦି ଆମେ ଦେଖମା ବେଲେ ଇ ଜାଗାରେ ତୁଳା, ମିଥୁନ ଆଉ କୁମ୍ଭ ରାଶି ହେଇଥିବା, ଆଉ ମେଷ, ସିଂହ, ଧନୁ ରାଶି ହେଇଥିବା, ଆଉ ତମର ପାର୍ଟନରର ବହୁତ ଜଣଙ୍କର କନ୍ୟା ରାଶି, ବୃଷ ରାଶି ଆର୍ ମକର ରାଶି ହେଇଥିବା ସିଓର, ହେଲା। ଦେଖ, ଏତ୍କି ଭିଡ଼ିଓ ବନାଲା ବେଲକେ ଲମ୍ବା ଚଉଡ଼ା ହେଇଯାଏସି, ମୁଇଁ ହେଲେ କାଁ କରବି କୁହ? ଯଦି ବି ତମକେ ଲମ୍ବା ଲାଗୁଛେ, ଛାଡ଼ିଦିଅ ତମେ ସେନେ, ମତେ କିଛି କହିବାର ନାଇଁନ। ମୋର୍ କାମ ହେଲା ଗାଇଡେନ୍ସ ଦେବାର, ମୁଇଁ ଗାଇଡେନ୍ସ ଦଉଛେ। ଯେନ୍ ଦିନ ବାବା ମତେ ମନା କରିଦେବେ, ମୋର୍ ଭିଡ଼ିଓ ତମର୍ ନିକେ ଆସେନି, ହେଲା। Thank you, thank you so much. Shri ଶିବାୟ ନମସ୍ତୁଭ୍ୟମ୍। God bless you. ବାବା ତମର ସବୁ ଇଚ୍ଛା, ତମର ଯାହା ବି ଡିଜାୟାର ଅଛି, ସବୁକେ ପୁରା କରୁନ୍। ଓମ୍ ନମଃ ଶିବାୟ। କ୍ଲେମ୍ କର ଏନର୍ଜିକେ, ଯେନ୍ମାନେ ଚାହୁଁଛ ଯେ ମୁଇଁ କ୍ଲେମ୍ କଲେ ମୋର ଇଚ୍ଛା ପୂରଣ ହେବା ବୋଲି, ନ୍ୟୁ ବିଗିନିଂ ଲେଖ, ଗ୍ରେଟିଚ୍ୟୁଡ୍ ଲେଖ।